ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ଆଉ କୁନି ଚଢ଼େଇ ବହୁତ ଭଲ ସାଙ୍ଗ ଥିଲେ। ଜଙ୍ଗଲର ସମସ୍ତଙ୍କୁ ତାଙ୍କର ବନ୍ଧୁତା କଥା ଜଣା। ସେମାନେ ଯୁଆଡ଼େ ଯାଆନ୍ତି, ସାଙ୍ଗ ହୋଇ ଯାଆନ୍ତି। ହେଲେ ଖାଦ୍ୟ ସଂଗ୍ରହ ପାଳି କରି କରନ୍ତି। ଦିନେ ଟିକି ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ଯାଏ ଆଉ ରାଣୀ ଚଢ଼େଇ ପିଲାମାନଙ୍କର ଧ୍ୟାନ ରଖେ। ଟିକି ଚଢ଼େଇ ଫେରିଲା ବେଳେ ସାଙ୍ଗରେ କିଛି ଖାଦ୍ୟ ନେଇ ଆସେ, ଯାହାକୁ ସେମାନେ ଖାଇଦିଅନ୍ତି। ପୁଣି ପରଦିନ ରାଣୀ ଚଢ଼େଇର ପାଳି ଥାଏ ଆଉ ଟିକି ଚଢ଼େଇ ପିଲାମାନଙ୍କର ଧ୍ୟାନ ରଖେ। ଏହିପରି କରିବା ଦ୍ୱାରା ସେମାନେ ପିଲାମାନଙ୍କର ଧ୍ୟାନ ରଖିପାରନ୍ତି ଆଉ ସମୟ ବି ବଞ୍ଚିଯାଏ। ଏମିତି ଦିନେ ରାଣୀ ଚଢ଼େଇର ପାଳି ଥାଏ। ସେ ଖାଦ୍ୟ ଖୋଜୁ ଖୋଜୁ ଚିଲମାନଙ୍କ ଜଙ୍ଗଲରେ ପହଞ୍ଚିଲା।
ଆରେ, ମୁଁ ଏ କ'ଣ କଲି? ଚିଲମାନଙ୍କ ଜଙ୍ଗଲରେ ପହଞ୍ଚିଗଲି। ଯାଏ, ମୋତେ କିଏ ଦେଖିବା ଆଗରୁ ଏଠାରୁ ଶୀଘ୍ର ପଳେଇଯାଏ।
ଏହା ଭାବୁଥିବା ବେଳେ ଗୋଟିଏ ଛୋଟିଆ ଚିଲ ଛୁଆର ପାଟି ଶୁଣାଗଲା। ରାଣୀ ଚଢ଼େଇ ଦେଖିଲା, ଗୋଟିଏ ଛୋଟିଆ ଚିଲ ଛୁଆକୁ ସାପଟିଏ ଖାଇବା ପାଇଁ ଯାଉଛି। ରାଣୀ ଚଢ଼େଇ ବସା ପାଖକୁ ଗଲା।
ରୁହ ସାପ ଭାଇ, ତୁମେ ଏଇ ଛୋଟିଆ ଛୁଆଟିକୁ ଖାଅନି।
ଆରେ, ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଏଇ ଗଛ ତଳେ ଗୋଟେ ମଲା ମୂଷାଟିଏ ପଡ଼ିଛି, ଯାଅ ତାକୁ ଖାଇଦିଅ।
ହଉ ଭଉଣୀ, ଯାଉଛି, ସେଇ ମଲା ମୂଷାଟିକୁ ଖାଇ ପେଟ ପୂରେଇ ଦିଏ।
ଭୟ କର ନାହିଁ ଛୁଆ, ତୁମ ମା ଆସିବା ଯାଏଁ ମୁଁ ତୁମ ପାଖରେ ଅଛି।
ଏହାପରେ ଚିଲ ଆସିଲା।
ମୁଁ ଖାଦ୍ୟ ଖୋଜିବା ପାଇଁ ଯାଇଥିଲି, ଦେଖିଲା ବେଳକୁ ଖାଦ୍ୟ କ'ଣ ଆସି ମୋ ବସାରେ ପହଞ୍ଚିଗଲାଣି। ଯାଏ, ତାକୁ ଶୀଘ୍ର ଖାଇଦିଏ।
ଜାଣିଛ ମାଉସୀ, ତୁମେ ଆଜି ନଥିଲେ ସେ ସାପଟା ମୋତେ ଖାଇ ଦେଇଥାନ୍ତା। ନା ରେ ପୁଅ, ସେମିତି କଥା କହନା।
ତାପରେ ଚିଲ ଆସି ବସାରେ ପହଞ୍ଚିଲା।
ଚିଲ ଭାଇ, ମୁଁ ଟିକି ଚଢ଼େଇ ଖାଦ୍ୟ ଖୋଜୁ ଖୋଜୁ ଆସି ତୁମ ଜଙ୍ଗଲରେ ପହଞ୍ଚି ଯାଇଛି।
ଆରେ ଭଉଣୀ, ତୁମର କିଛି କହିବା ଦରକାର ନାହିଁ। ମୁଁ ଦୂରରୁ ଥାଇ ତୁମ କଥା ସବୁ ଶୁଣିଛି। ତୁମେ ସେ ସାପ କବଳରୁ ମୋ ଛୁଆକୁ ରକ୍ଷା କଲ। ଏଇ ଋଣ ତୁମର ମୁଁ କେବେ ଶୁଝି ପାରିବିନି। ହଉ, ମୋ ପାଖରେ କିଛି ଖାଦ୍ୟ ଅଛି, ତୁମେ ନେଇଯାଅ।
ଖାଦ୍ୟ ନେଇ ଟିକି ଚଢ଼େଇ ପଳେଇ ଆସିଲା। ଏମିତି କିଛି ଦିନ ଗଲା ପରେ ଦିନେ ଟିକି ଚଢ଼େଇର ପାଳି ଥାଏ ଆଉ ରାଣୀ ଚଢ଼େଇ ଛୁଆମାନଙ୍କୁ ଜଗିଥାଏ। ରିଙ୍କୁ ରାଣୀ ଚଢ଼େଇକୁ କହିଲା,
ମାଉସୀ, ତୁମେ ରୋଷେଇ କରୁଥାଅ, ରିଙ୍କୁ ଆଉ ମୁଁ ବାହାରେ ଖେଳୁଛୁ। ନା ନା, ତୁମେ ଯାହା ଖେଳିବାର କଥା ଏଇ ଘର ଭିତରେ ଖେଳ। ମାଉସୀ, ଆମେ କ'ଣ ଆଉ ଛୋଟ ଛୁଆ ହେଇ ଅଛୁ? ଆମେ ପରା ବଡ଼ ହେଲୁଣି, ଟିକେ ବାହାରେ ଖେଳା ବୁଲା ବି କରିବା ଦରକାର ନା ନାହିଁ? ହଉ ଠିକ ଅଛି, ଏଇ ପାଖରେ ଖେଳିବ, ବେଶୀ ଦୂରକୁ ଯିବନି। ହଁ ମା, ଏ ପାଖରେ ଖେଳିବୁ। ଚିଙ୍କୁ, ଚାଲ ଆମେ ଲୁଚାପୁଚି ଖେଳିବା। ଆରେ, ସେଇଟା ତ ଆମେ ସବୁବେଳେ ଖେଳୁଛୁ। ଆଜି ଚାଲ ଦୌଡ଼ା ଦୌଡ଼ି ଖେଳିବା, ଦେଖିବା କିଏ ଆଗ ହେଉଛି। ନା ନା, ମା ଏ ପାଖରେ ଖେଳିବା ପାଇଁ କହିଛି। ଆରେ ହଁ ବାବା, ଆମେ ଏ ପାଖରେ ଦୌଡ଼ିବା।
ଚିଙ୍କୁ ଆଉ ରିଙ୍କୁ ଉଡ଼ୁ ଉଡ଼ୁ ଚିଲମାନଙ୍କ ଜଙ୍ଗଲରେ ପହଞ୍ଚିଲେ। ରିଙ୍କୁ ଆଗରେ ଉଡ଼ୁଥାଏ ଆଉ ଚିଙ୍କୁ ପଛରେ। ଚିଙ୍କୁ ଉଡ଼ି ନପାରି ହାଲିଆ ହୋଇ ତଳକୁ ଖସି ପଡ଼ିଲା। ଖସି ପଡ଼ିବା ପରେ ସେ ମୂର୍ଚ୍ଛା ହୋଇଗଲା। ରିଙ୍କୁ କିଛି ବାଟ ଗଲା ପରେ ଚିଙ୍କୁକୁ ଖୋଜିଲା। ଚିଙ୍କୁ ସେଇ ପାଖରେ ପଡ଼ିଥିଲେ ବି ରିଙ୍କୁ ଦେଖିପାରିଲା ନାହିଁ। ତାପରେ ସେ ଚିଙ୍କୁକୁ ନ ପାଇ ଘରକୁ ଫେରି ଆସିଲା।
ଆଉ ସବୁ କଥା ତା ମାଆକୁ କହିଲା। ଏପଟେ ଚିଙ୍କୁକୁ ଗୋଟିଏ ଚିଲ ଦେଖିଲା।
ଆରେ, କେତେ କଅଁଳିଆ ଖାଦ୍ୟଟେ ମରି ପଡ଼ିଛି, ଯାଏ ଆକୁ ଶୀଘ୍ର ଖାଇଦିଏ।
ଚିଲ ଚିଙ୍କୁ ପାଖକୁ ଗଲା।
ଆରେ, ଚଢ଼େଇ ଛୁଆଟା ତ ମରିନାହିଁ, ମୂର୍ଚ୍ଛା ହେଇ ପଡ଼ିଛି। ନା, ଆକୁ ଖାଇବାଟା ଠିକ୍ ନୁହେଁ।
ଏ ଚଢ଼େଇ ଛୁଆଟାକୁ ଆଗେ ଘରକୁ ନେଇଯିବି। ଏ ଠିକ୍ ହେଇଗଲା ପରେ ତାକୁ ଖାଇଦେବି। ତାପରେ ଟିକି ଚଢ଼େଇ ଆସି ପହଞ୍ଚିଲା।
ଚିଙ୍କୁ, କୁଆଡ଼େ ଗଲୁ? ଆ, ଶୀଘ୍ର ଖାଇଦେବୁ। ମାଉସୀ, ଚିଙ୍କୁ ମିଳୁନାହିଁ, ହଜି ଯାଇଛି। କଣ ହେଲା? ଚିଙ୍କୁ ହଜି ଯାଇଛି?
ତାପରେ ରାଣୀ ଚଢ଼େଇ ଘଟିଥିବା ଘଟଣା ସବୁ ଟିକି ଚଢ଼େଇକୁ କହିଲା।
ରିଙ୍କୁ, ତୁ ମୋ ଛୁଆ ସହିତ କଣ କଲୁ? କୋଉଠିକୁ ତୁମେମାନେ ଯାଇଥିଲ, ସେଇଠିକୁ ମୋତେ ନେଇ ଚାଲ।
ତାପରେ ଟିକି ଚଢ଼େଇ, ରିଙ୍କୁ ଚିଙ୍କୁ ଖୋଜିବା ପାଇଁ ଗଲେ। ତାଙ୍କ ପଛେ ପଛେ ରାଣୀ ଚଢ଼େଇ ବି ଗଲା। ସମସ୍ତେ ଚିଙ୍କୁକୁ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ଚିଙ୍କୁକୁ ନ ପାଇ ଟିକି ଚଢ଼େଇ ବହୁତ କାନ୍ଦିଲା। ତା ପରଦିନ ହେଲା। ରାଣୀ ଚଢ଼େଇ, ଟିକି ଚଢ଼େଇ ଆଉ ରିଙ୍କୁ ଚିଙ୍କୁକୁ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ରାଣୀ ଚଢ଼େଇ ଠାରୁ ଟିକି ଚଢ଼େଇ ଅଲଗା ହୋଇ ଅନ୍ୟ ଗୋଟିଏ ବସାରେ ରହିଲା। ସେପଟେ ଚିଲ ବସାରେ ଚିଙ୍କୁ ଭଲ ହେବାକୁ ଲାଗିଲା। ଚିଲ ଛୁଆ ଆଉ ଚିଙ୍କୁ ଦୁଇ ସାଙ୍ଗ ହୋଇ ରହିଲେ।
ବାଃ, ମୋ ଛୁଆ ଆଉ ଏ ଚଢ଼େଇ ଛୁଆ ଜଣେ କେତେ ଭଲ ସାଙ୍ଗ ହୋଇ ଖେଳୁଛନ୍ତି। ମୁଁ ଆଉ ଏ ଚଢ଼େଇ ଛୁଆକୁ ଖାଇବି ନାହିଁ।
ସେପଟେ ଟିକି ଚଢ଼େଇ ଚିନ୍ତା କଲା।
ମୁଁ ମୋ ପୁଅ ବିନା କଷ୍ଟରେ ରହିବି, ଆଉ ଏ ରାଣୀ ଚଢ଼େଇ ତା ପୁଅକୁ ନେଇ ଖୁସିରେ ଦିନ କାଟୁଥିବ। ନା, ମୁଁ ଏମିତି କେବେ ହେବାକୁ ଦେବିନି। ଦେଖ ରାଣୀ ଚଢ଼େଇ, ମୁଁ ତୋର କି ଅବସ୍ଥା କରୁଛି।
ରାଣୀ ଚଢ଼େଇ ନଥିବା ସମୟରେ ଟିକି ଚଢ଼େଇ ଆସିଲା।
ଆଉ ରିଙ୍କୁ, କଣ କରୁଛୁ? ତୋ ମା ନାହିଁ କି? ନା ମାଉସୀ, ମୋ ମା ଖାଦ୍ୟ ଆଣିବା ପାଇଁ ଯାଇଛି। ଆ, ଆମେ ଏଇଠି ବୁଲାବୁଲି କରିବା।
ଏହା କହି ଟିକି ଚଢ଼େଇ ରିଙ୍କୁକୁ ଚିଲ ଜଙ୍ଗଲ ଆଡ଼କୁ ନେଇଗଲା।
ରିଙ୍କୁ, ତୁ ଏଇଠି ଟିକେ ଛିଡ଼ା ହେଇଥା, କୁଆଡ଼େ ଯିବୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏହା କହି ଟିକି ଚଢ଼େଇ ଗୋଟିଏ ଚିଲର ଦେଖା ପାଇଲା।
ଏ ଚଢ଼େଇ, ଏ ଜଙ୍ଗଲକୁ କାହିଁକି ଆସିଥିଲୁ? ମୁଁ ତୋତେ ଆଜି ଖାଇଦେବି।
ନାଇଁ ନାଇଁ ଚିଲ ଆଜ୍ଞା, ମୋତେ କାହିଁ ଖାଇବେ? ମୁଁ ପରା ଆପଣଙ୍କ ପାଇଁ ଗୋଟିଏ କଅଁଳିଆ ମାଂସଟେ ନେଇ ଆସିଛି। ମୋ ସହିତ ଆସ, ମୁଁ ତୁମକୁ ଦେଖେଇ ଦଉଛି। ଏଇ ଦେଖ, ସେଇଠି ବସିଛି। ଯାଅ, ତାକୁ ଶୀଘ୍ର ଖାଇଦିଅ।
ଏହାପରେ ଚିଲ ରିଙ୍କୁ ପାଖକୁ ଗଲା।
ଆରେ ବାଃ, ବହୁତ ସୁନ୍ଦରିଆ ତ ହେଇଛୁ। ଆ, ତୋତେ ଶୀଘ୍ର ଖାଇ ମୋ ପେଟଟାକୁ ପୂରେଇ ଦିଏ।
ନା ନା, ତମେ ମୋତେ ଖାଅନି। ମୋ ମାଉସୀ ଏଇ ପାଖକୁ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କ ସହିତ ଚାଲିଯିବି।
ତୋ ମାଉସୀ ଆଉ ଆସିବନି, ସେ ତୋତେ ମୋ ପାଖରେ ଛାଡ଼ିଦେଇ ଚାଲିଗଲା। ମୁଁ ତୋତେ ଖାଇବା ଆଗରୁ ତୋ ନାଁଟା କ'ଣ ଜାଣିବାକୁ ଚାହୁଁଛି, ତୁ ଶୀଘ୍ର କହିଦେ।
ମୁଁ ଟିକି ଚଢ଼େଇର ଛୁଆ ରିଙ୍କୁ।
କ'ଣ କହିଲୁ? ତୁ ଟିକି ଚଢ଼େଇର ଛୁଆ? ଜାଣିଛୁ, ତୋ ମା ମୋ ପୁଅକୁ ସାପ କବଳରୁ ରକ୍ଷା କରିଥିଲା। ଭଲ ହେଇଛି ମୁଁ ତୋତେ ଖାଇବା ଆଗରୁ ତୋ ନାଁଟା ପଚାରି ଦେଇଛି, ନହେଲେ ମୋ ଦ୍ୱାରା ଆଜି ଗୋଟେ ବହୁତ ବଡ଼ ଅନର୍ଥଟେ ହେଇଯାଇଥାନ୍ତା। ଆ, ମୁଁ ତୋତେ ମୋ ବସାକୁ ନେଇଯିବି।
ତାପରେ ଚିଲ ଆଉ ରିଙ୍କୁ ଯାଇ ଚିଲ ବସାରେ ପହଞ୍ଚିଲେ।
ଚିଙ୍କୁ, ତୁ ଏଠି?
ଏହାପରେ ଚିଙ୍କୁ ସବୁ କଥା ରିଙ୍କୁକୁ କହିଲା। ତାପରେ ଚିଲ ଚିଙ୍କୁ ରିଙ୍କୁକୁ ନେଇ ରାଣୀ ଚଢ଼େଇ ଘରେ ପହଞ୍ଚିଲା। ରାଣୀ ଚଢ଼େଇ ଚିଲ ସହିତ
ଆରେ, ତୁମେମାନେ କୋଉଠି ଥିଲ?
ଚିଲ ସବୁ କଥା ରାଣୀ ଚଢ଼େଇକୁ କହିଲା। ତା'ପରେ ସମସ୍ତେ ମିଶି ଟିକି ଚଢ଼େଇର ଘରକୁ ଗଲେ। ଚିଲ ସବୁ କଥା ଟିକି ଚଢ଼େଇକୁ କହିଲା।
ମତେ କ୍ଷମା କରିଦେ ରାଣୀ, ମୁଁ ମୋ ପୁଅ ପ୍ରେମରେ ଅନ୍ଧ ହୋଇ ଏମିତି କହିଛି। ମତେ କ୍ଷମା ମାଗିବା କିଛି ଦରକାର ନାହିଁ। ତୁ ତ ଭୁଲ ବୁଝିପାରିଛୁ, ସେଇଟା ବଡ଼ କଥା।
ପୁଣିଥରେ ଟିକି ଚଢ଼େଇ ଆଉ ରାଣୀ ଚଢ଼େଇ ଗୋଟିଏ ବସାରେ ପୂର୍ବପରି ରହିଲେ।